କଂଗ୍ରେସ ର ଗଡ କୁହାଯାଉଥିଲା ପିପିଲି।
ଦେଖନ୍ତୁ, ଲୋକ ତାଙ୍କର ଜବାବ ଦେଇଛନ୍ତି। ପଞ୍ଚାୟତ ଇଲେକ୍ସନରେ 90%ରୁ ଅଧିକା ଜିଲ୍ଲା ପରିଷଦ ବିଜୁ ଜନତା ଦଳର ଜୟଯୁକ୍ତ ହୋଇଛନ୍ତି। ନିଶ୍ଚିତ ରୂପେ ମୁଁ ତ ଆପଣ ଜାଣନ୍ତି, କିଏ ଜିତିବ ହାରିବ ତାପରେ ବେଶୀ ଆଲୋଚନା କରେନି। ମୁଁ ପ୍ରାକ୍ଟିକାଲ ଲୋକ, ଲୋକମାନଙ୍କ ସହିତ କନେକ୍ଟେଡ଼ ହେଇକି ରୁହେ ଏବଂ ମୋର ପୁରା ବିଶ୍ୱାସ ଅଛି ବିଜୁ ଜନତା ଦଳ ଏନ୍ଏସିରେ ମଧ୍ୟ ନୂଆ ଇତିହାସ ରଚିବ।
ଦେଖନ୍ତୁ, ଦଳୀୟ ଟିକଟ ନେଇକି ଯେଉଁ ଦ୍ୱନ୍ଦ୍ୱ ରହୁଛି, ଅନେକ ଆଶାୟୀ ରହିଛନ୍ତି।
ଏଇଟା ଗୋଟେ ସ୍ୱାଭାବିକ କଥା। ଯେଉଁ ଦଳ ଲୋକମାନଙ୍କ ପାଖରେ ରହିଛି, ଲୋକମାନଙ୍କର ବଳ, ତା ପାଇଁ ସମସ୍ତେ ଆଶାୟୀ ହେବେ। ଏଇଟା ଗୋଟେ ଭଲ ପଜିଟିଭ୍ ସାଇନ୍। ଯଦି ଅଧିକା ଆଶାୟୀ ଅଛନ୍ତି, ଏଇଟା ଗୋଟେ ପଜିଟିଭ୍ ସାଇନ୍ ଏବଂ ସେଇ ଲକ୍ଷ୍ୟରେ ଆମେ ରହିଛୁ। ଯାହାକୁ ବି ଦଳ ନିଷ୍ପତ୍ତି କରିବ ତାକୁ ସମସ୍ତେ ଆମେ ଗ୍ରହଣ କରିବୁ ଏବଂ ଗୋଟିଏ ଲକ୍ଷ୍ୟ, ପିପିଲି ଏନ୍ଏସିକୁ ନୂତନ ଭାବରେ ନୂଆ ଭାବରେ ଗଢ଼ିବା।
ସମ୍ପୂର୍ଣ୍ଣ ଆଶାବାଦୀ, ସଫଳ ନିଶ୍ଚୟ ହେବୁ। ଏବଂ ଏଥର ଆପଣ ଦେଖିବେ ଯେଉଁ ସୋମୋଟୋ ବର୍ତ୍ତମାନ ପିପିଲି ଏନ୍ଏସି ବାସୀ ତାଙ୍କର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ବାଛିଛନ୍ତି, କାଉନସିଲରମାନଙ୍କୁ ଦେଇଛନ୍ତି ଏବଂ କଂଗ୍ରେସକୁ ସମର୍ଥନ କରିବା ପାଇଁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ଆମେ ଏଥର ଆପଣମାନେ ଦେଖିବେ ପିପିଲି ଏନ୍ଏସି ନିଶ୍ଚୟ କଂଗ୍ରେସ ଦଖଲରେ ରହିବ ଏବଂ କଂଗ୍ରେସ ଏଠି ବିଜୟ ଲାଭ କରିବ।
ବିଗତ ଦିନରେ ପିପିଲି ଏନ୍ଏସି କଂଗ୍ରେସ ର ଗଡ଼ ଥିଲା ଏବଂ ଏ ନିର୍ବାଚନରେ ମଧ୍ୟ ପିପିଲି ଏନ୍ଏସି କଂଗ୍ରେସ ର ଗଡ଼ ପୁଣି ଥରେ ବଜାୟ ରହିବ। ତାହାର ପ୍ରାକ୍ ସୂଚନା ଆମେ ଦେଇଛୁ। ଯେତେବେଳେ ଆମର ସମସାମୟିକ ରାଜନୈତିକ ଦଳ ଏବେ ସୁଦ୍ଧା ତାଙ୍କ ପ୍ରାର୍ଥୀ ଚୟନ କରିବାରେ ବିଫଳ ହୋଇଛନ୍ତି, ଆମେ ପ୍ରାଥମିକ ସ୍ତରରେ ସର୍ବେ ପ୍ରଥମେ ଆମେ ଆମର ପ୍ରାର୍ଥୀ ଘୋଷଣା କରିଛୁ, ବିଧିବଦ୍ଧ ଭାବରେ ଘୋଷଣା କରିଛୁ ଏବଂ ଆଜି 7 ଜଣ କାଉନସିଲର ଏବଂ ଆମର ଯିଏ ଜାତୀୟ କଂଗ୍ରେସ ପ୍ରାର୍ଥୀ ଗୁଣନିଧି ପ୍ରଧାନ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁ ଆମେ 100% ନିଶ୍ଚିତ ଯେ କଂଗ୍ରେସ ତାର ଗଡ଼ ବଜାୟ ରଖିବ। ଆମେ ଏଠି ବିପୁଳ ସଂଖ୍ୟାରେ ଆମର କାଉନସିଲର ଏବଂ ଚେୟାରମ୍ୟାନ ବିଜୟୀ ହେବେ। ତେଣୁ ବିଜେଡି ଏକଥା କହୁଛି, ଭୋଟ ବେଳେ ପରବର୍ତ୍ତୀ ସମୟରେ ଜଣାପଡ଼ିବ କିଏ ଆମେ ଆମ କଥା ଠିକ୍ ନା ବିଜୁ ଜନତା ଦଳ କଥା ଠିକ୍। ସେମାନେ ସବୁବେଳେ ସେୟା କହନ୍ତି, କିନ୍ତୁ 5 6 ଥର କାଉନସିଲ ଗଠନ ହେଇଛି, ମାତ୍ର ଥରେ ନେବାକୁ ସଫଳ ହୋଇଛନ୍ତି 20 ବର୍ଷ ଶାସନ ଭିତରେ। ତେଣୁ ଏଥର ମଧ୍ୟ କଂଗ୍ରେସ ସପକ୍ଷରେ ପିପିଲିବାସୀ ରାୟ ଦେବେ, କଂଗ୍ରେସ ପିପିଲି ତାର ଗଡ଼ା ବଜାୟ ରଖିବ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ବେକାରୀ ସମସ୍ୟା, ପିପିଲିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଯେଭଳି ଭାବରେ ପିପିଲିର ବେକ ଉପରେ ଏକ ଟୋଲ ଗେଟ୍ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଛି, ପିପିଲିବାସୀ ସାଧାରଣ ଘରୁ ବାହାରିଲେ ମଧ୍ୟ ଦେବାକୁ ପଡୁଛି। ସବୁ ପ୍ରସଙ୍ଗକୁ ନେବୁ, ବେକାରୀ ପ୍ରସଙ୍ଗ, ଚାଷୀ ସମସ୍ୟା ଏବଂ ଯେଉଁ ଡ୍ରେନେଜ ସମସ୍ୟା ପିପିଲି ଏନ୍ଏସିରେ ଅଛି, ସବୁ ପ୍ରସଙ୍ଗକୁ ନେଇ ଆମେ ନିର୍ବାଚନ ମଇଦାନକୁ ଯିବୁ ଏବଂ ପିପିଲିବାସୀ ପୁଣି ଥରେ କଂଗ୍ରେସ ଉପରେ ଭରସା କରିବେ, ଆମର ଏହା ଦୃଢ଼ ବିଶ୍ୱାସ।
ମୁଁ ପ୍ରଥମେ ମୋତେ ଜାତୀୟ କଂଗ୍ରେସ ତରଫରୁ ପ୍ରାର୍ଥୀ କରାଯାଇଥିବାରୁ ମୁଁ ପ୍ରଥମେ କଂଗ୍ରେସ ଦଳକୁ ପ୍ଲସ୍ କିଛି ସଭାପତିଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଯେଉଁ ମିଡ଼ିଆ ଭାଇମାନେ ଆମକୁ ପ୍ରଚାର ପ୍ରସାର ପାଇଁ ସାହାଯ୍ୟ କରୁଛନ୍ତି, ଆଗରେ ଅଛି, ତାଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମେ ପିପିଲି କଂଗ୍ରେସ ଜାତୀୟ କଂଗ୍ରେସ ଦଳ ତରଫରୁ ମୁଁ ଆଜି ନମିନେସନ୍ କରୁଛି। ମୋ ସାଥିରେ ମଧ୍ୟ କାଉନସିଲର ଭାଇମାନେ ଆଜି ନମିନେସନ୍ କରୁଛନ୍ତି। ଆସିନି, ଦୀର୍ଘ 85 ମସିହାରୁ ରାଜନୀତିରେ ଅଛି, 86 ମସିହାରୁ ନିର୍ବାଚନ ବି ଲଢ଼ୁଛି। ମୁଁ କଂଗ୍ରେସ ଦଳର ଜଣେ ସକ୍ରିୟ କର୍ମୀ, ସବୁବେଳେ କଂଗ୍ରେସକୁ ଭଲ ପାଏ। ତେଣୁ ମାନେ କଂଗ୍ରେସର ଯେଉଁ ବିଚାରଧାରା, ତାର ଯେଉଁ କାର୍ଯ୍ୟକ୍ରମ, ଯିଏକି ସବୁ ଦେଶର ପାଇଁ ସବୁ କରିଛି, ସେଇ ଦଳରେ ତାକୁ ଭଲ ପାଇ ଆଜି ପର୍ଯ୍ୟନ୍ତ ଦଳରେ ମୁଁ ଅଛି ଏବଂ ପୁଣି ଏ ନିର୍ବାଚନ ଲଢ଼ୁଛି। କିଛି ଦଳକୁ ମଜବୁତ କରିବି ଏବଂ ଦେଖେଇ ଦେବି ପିପିଲି ଏନ୍ଏସିରେ କଂଗ୍ରେସ କ'ଣ କରିପାରେ। ମୁଁ ପୁରା ଆଶାବାଦୀ ଅଛି, ନିଶ୍ଚିତ ଆମେ ଏଠି ଜିତିବୁ, ପ୍ଲସ୍ ନିଶ୍ଚିତ କାମ କରିବୁ।
ଯେହେତୁ ଗୋଟେ ପାଖରେ ଆଶୀର୍ବାଦ ଭିକ୍ଷା କରୁଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଅଛି ଏବଂ ବିଜୁ ଜନତା ଦଳର ଯେଉଁ କୁଶାସନ ଚାଲିଛି, 22 ବର୍ଷ କାଳ ଶାସନ, ଏବଂ ଏ ଅଞ୍ଚଳରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଗରିବ ଲୋକଙ୍କ ତଣ୍ଟି ଉପରେ ଠିଆ ହେଇଛି, ଫନି କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ଭତ୍ତା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ଡ୍ରେନେଜ୍ କଥା କୁହନ୍ତୁ, ସବୁଥିରେ ହରିଲୁଟ୍। ଫଳରେ ବିପୁଳ ପରିମାଣରେ ଭୋଟ ଦେଇ ମୋଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ ଏବଂ ତାଙ୍କୁ ଅନୁରୋଧ, ଭାରତୀୟ ଜନତା ପାର୍ଟି ସପକ୍ଷରେ, ପଦ୍ମଫୁଲ ସପକ୍ଷରେ ବିପୁଳ ମତଦାନ କରନ୍ତୁ। ଏ ଜନତା ପାର୍ଟି ମଜବୁତ ଅଛି ଏବଂ ବିପୁଳ ପରିମାଣରେ ଜନସାଧାରଣଙ୍କ ଆଶୀର୍ବାଦ ନେଇ ବିଜୟୀ ହେବ।